ପିଆଜର ଅହେତୁକ ଦର ବୃଦ୍ଧି ପରେ 16ଟି ଜିଲ୍ଲାରେ ପିଆଜ ବିକ୍ରି କଲେ ରାଜ୍ୟ ସରକାର। ଅନୁଗୁଳ, କଟକ, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ, ଢେଙ୍କାନାଳ, ଭଦ୍ରକ, ନୂଆପଡ଼ା, ଜୟପୁର, ବ୍ରହ୍ମପୁର, ଭବାନୀପାଟଣା, ବାଲେଶ୍ୱର ଓ କେନ୍ଦ୍ରାପଡ଼ାର ମୈତ୍ରୀ ସେଣ୍ଟରମାନଙ୍କରେ କାଲିଠାରୁ ପିଆଜ ବିକ୍ରି ଆରମ୍ଭ ହୋଇଛି। ସୁଲଭ ଦରରେ ପିଆଜ ମିଳିବା ପରେ ଲୋକେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି।
ପିଆଜ ଦର ବୃଦ୍ଧି ପାଇଁ ରାଜ୍ୟବାସୀଙ୍କ ଚିନ୍ତାର କାରଣ ପାଲଟିଥିବା ବେଳେ ଏବେ 16ଟି ଜିଲ୍ଲାରେ ସୁଲଭ ଦରରେ ପିଆଜ ବିକ୍ରି ହେଉଛି। ସେହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଅନୁଗୁଳ, କଟକ, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ, ଢେଙ୍କାନାଳ, ଭଦ୍ରକ, ନୂଆପଡ଼ା, ଜୟପୁର, ବ୍ରହ୍ମପୁର, ଭବାନୀପାଟଣା, ବାଲେଶ୍ୱର ଓ କେନ୍ଦ୍ରାପଡ଼ା। ଯେତିକି ଟଙ୍କାରେ ପିଆଜ କିଣାଯାଉଛି, ସେତିକି ଟଙ୍କାରେ ଗ୍ରାହକଙ୍କୁ ବିକ୍ରି କରାଯାଉଛି। ଏହି ପିଆଜ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ବିକ୍ରି କରାଯାଉଛି। ଆଉ ଯେଉଁମାନେ ପିଆଜ ବଜାରକୁ ନ ଛାଡ଼ି ଜମା କରି ରଖୁଛନ୍ତି, ସେମାନଙ୍କ ଉପରେ ଚଢ଼ାଉ କରାଯାଉଛି ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି।
16ଟି ଡିଷ୍ଟ୍ରିକ୍ଟ ଗତକାଲିଠାରୁ ଆମର ଆରମ୍ଭ ହୋଇଛି ପିଆଜ ବିକ୍ରି କରିବାର କାର୍ଯ୍ୟକ୍ରମ at fair price shop, and we are trying to stem the rot. Raid ମଧ୍ୟ ଚାଲିଛି ଏବଂ ଆମ ତରଫରୁ ଆମେ 16ଟି ଜିଲ୍ଲାରେ ବର୍ତ୍ତମାନ ଖୋଲିଛୁ। ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଦିନେ ଦୁଇ ଦିନ ଭିତରେ ଆମର ଫେୟାର ପ୍ରାଇସ୍ ସପ୍ରେ at a reduced rate, marketability ଦେଖିକି ଆମେ କରୁଛୁ।
ରାଜ୍ୟ ସରକାରଙ୍କ ପକ୍ଷରୁ 16 ଜିଲ୍ଲାର ମୈତ୍ରୀ ସେଣ୍ଟରରେ ପିଆଜ ବିକ୍ରି ହେଉଛି। ଏନେଇ ବିଭିନ୍ନ ସ୍ଥାନରେ ଦର ନିର୍ଦ୍ଧାରଣ କରାଯାଇଛି। ଝାରସୁଗୁଡ଼ାରେ ସର୍ବାଧିକ 58 ଟଙ୍କାରେ ବିକ୍ରି ହେଉଥିବା ବେଳେ ଅନୁଗୁଳ, ଭବାନୀପାଟଣା, କେନ୍ଦ୍ରାପଡ଼ାରେ 55 ଟଙ୍କାରେ ବିକ୍ରି ହେଉଛି। ବ୍ରହ୍ମପୁରରେ ସର୍ବନିମ୍ନ 42 ଟଙ୍କା ଧାର୍ଯ୍ୟ କରାଯାଇଛି। କିଛିଦିନ ଧରି ପିଆଜକୁ ନେଇ ନାକେଦମ ହେବା ପରେ ମୈତ୍ରୀରେ ଶସ୍ତାରେ ପିଆଜ ମିଳିବା ପରେ ଖୁସି ହୋଇଛନ୍ତି ଗ୍ରାହକ।
ଗଭର୍ଣ୍ଣମେଣ୍ଟ ଆମକୁ କାଲିଠୁ ସାର୍କୁଲାର କଲେଣି, 55 ଟଙ୍କା କେଜି ପ୍ରତି ଲୋକଙ୍କୁ ଦିଆଯିବ। ଏଇଟା ସମସ୍ତେ ନେଇପାରିବେ। ଆଜି ଗୋଟେ ବସ୍ତା ଅଲରେଡ଼ି ସରିଲାଣି, ଆଉ ଗୋଟେ ବସ୍ତା ଚାଲିଛି ଆଉ।
ପିଆଜ ଆମେ ମାର୍କେଟରେ 60 ଟଙ୍କା ରେଟ୍ରେ ପାଉଛୁ, ଏଇଠି ଟିକେ ଶସ୍ତାରେ ପାଉଛୁ 55 ଟଙ୍କା ରେଟ୍ରେ। ଆଉ ସବୁଦିନ ଆସିକି ନେଉଛୁ କଣ୍ଟ୍ରୋଲର ଇଏର, ସେଥିପାଇଁ ପାଇଲୁ ଆଉ।
ସାରା ଦେଶରେ ପିଆଜର ମୂଲ୍ୟ 100 ଛୁଇଁଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ସୁଲଭ ଦରରେ ପିଆଜ ଯୋଗାଇ ଦିଆଯାଉଥିବାରୁ ଲୋକେ ସାମାନ୍ୟ ଆଶ୍ୱସ୍ତି ହୋଇଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ ଓ ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.